ଫେବୃଆରୀ 5 ଜାତୀୟ ରାଜନୀତି ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଏହି ଦିନ ଦିଲ୍ଲୀରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଚଳିତ ଦିଲ୍ଲୀ ସାଧାରଣ ନିର୍ବାଚନ ଉଭୟ ବିଜେପି ଓ ଆପ୍ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମେ ଏହା କହୁଛୁ ଯେ ଯେବେଠାରୁ ମୋଦୀ ଦେଶରେ କ୍ଷମତାକୁ ଆସିଛନ୍ତି, ସେବେଠାରୁ ଦିଲ୍ଲୀକୁ ଅକ୍ତିଆର କରିବାରେ ବିଫଳ ହୋଇଛନ୍ତି। ସେପଟେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦୁର୍ନୀତି ମାମଲାରେ ଗିରଫ ହୋଇ ଜାମିନରେ ଫେରିବା ପରେ ନିଜର ସ୍ଥିତି ଓ ନିଜ ଦଳର ସ୍ଥିତି ବଞ୍ଚାଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଏପରି ସମୟରେ ପ୍ରଧାନମନ୍ତ୍ରୀ ମୋଦୀ କେବଳ ଏହି ଦିନ କାହିଁକି ଗଙ୍ଗାରେ ବୁଡ଼ ପକାଇବାକୁ ସ୍ଥିର କରିଲେ? ସେ ହୁଏତ ମାଘ ପଞ୍ଚମୀ କିମ୍ବା ମାଘ ସପ୍ତମୀ ନହେଲେ ଅନ୍ୟ କୌଣସି ପବିତ୍ର ଦିନରେ ବୁଡ଼ ପକାଇ ପାରିଥାନ୍ତେ। ହେଲେ ଫେବୃଆରୀ 5ରେ କାହିଁକି? କେତେବେଳେ ସେ ଗଙ୍ଗାରେ ବୁଡ଼ ପକାଇବେ, କେଉଁ ସମୟ ସ୍ଥିର କରାଯାଇଛି? ମିଳିଥିବା ସୂଚନା ଅନୁସାରେ ମୋଦୀ ଫେବୃଆରୀ 5 ତାରିଖ ସକାଳ 10ଟା 5 ମିନିଟ୍ରେ ପ୍ରୟାଗରାଜ ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ଡିପିଏସ୍ ହେଲିପ୍ୟାଡ୍କୁ ଯିବେ। ସେଠାରୁ ସେ କୁମ୍ଭ ମେଳାର ଏରିଏଲ ଘାଟରେ ଦିନ 10ଟା 45 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଏରିଏଲ ଘାଟରୁ ଡଙ୍ଗା ମାଧ୍ୟମରେ ମୋଦୀ ମହାକୁମ୍ଭରେ ପହଞ୍ଚିବାର ସମୟ ସ୍ଥିର ହୋଇଛି। ସେଠାରେ ଦିନ 11ଟାରୁ 11ଟା 30 ମିନିଟ୍ ଯାଏଁ ଗଙ୍ଗା ନଦୀ ଓ ଘାଟରେ ବୁଡ଼ ପକାଇବା ସହ ପୂଜାର୍ଚ୍ଚନା କରିବେ। ଏହାପରେ ସେ ତୁରନ୍ତ ଦିଲ୍ଲୀ ଫେରିଯିବେ। ଦିଲ୍ଲୀରେ ଚାଲିଥିବା ମତଦାନ ଉପରେ ସେ ନଜର ରଖିବେ। ଏ ହେଉଛି ଦିଲ୍ଲୀ ଭୋଟିଂ ଦିନ ମୋଦୀଙ୍କ କାର୍ଯ୍ୟକ୍ରମ। ତେବେ ଭୋଟିଂ ଦିନ ବୁଡ଼ ପକାଇବା ମାନେ ମୋଦୀ ହୁଏତ ସଂକଳ୍ପ କରିଥାଇପାରନ୍ତି ଯେ ଦିଲ୍ଲୀ ଜିତିବାକୁ ହେଲେ ମା ଗଙ୍ଗାଙ୍କର ଆଶୀର୍ବାଦ ଲୋଡ଼ା। ଏମିତି ତ ମୋଦୀ ସନାତନ ଧର୍ମର ପ୍ରଚଣ୍ଡ ବିଶ୍ୱାସୀ। ସେ ସମସ୍ତ ଦେବାଦେବୀ, ପରମ୍ପରା, ପ୍ରଥା ଓ ସଂସ୍କୃତିକୁ ବିଶ୍ୱାସ କରନ୍ତି। ଏପରିକି ଐଶ୍ୱରିକ ଶକ୍ତିକୁ ସମ୍ମାନ କରିବା ସହ ପୂଜନ୍ତି। ପ୍ରଧାନମନ୍ତ୍ରୀଙ୍କ ବିଶ୍ୱାସ, ଭଗବାନ ଆଶୀର୍ବାଦ କରିଲେ ସବୁ ଅସମ୍ଭବ ସମ୍ଭବ ହୋଇପାରିବ। ହୁଏତ ଗଙ୍ଗା ସ୍ନାନ କଲେ ପୁଣ୍ୟଫଳ ମିଳିବ। ସେହିପରି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ବି ଏହାର ଗୋଟିଏ ଦିନ ଆଗରୁ, ଅର୍ଥାତ୍ ମଙ୍ଗଳବାର ଦିନ ଦିଲ୍ଲୀ ସ୍ଥିତ ହନୁମାନ ମନ୍ଦିର ଯାଇ ମହାବୀରଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି। ନିଜ ପରିବାର ସହ ସେ ସଙ୍କଟ ମୋଚନଙ୍କ ପାଖକୁ ଯାଇ ଆଶୀର୍ବାଦ ଲୋଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।